ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏସ୍ କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ OSSSC ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଛନ୍ତି ଏବଂ ଯେଉଁମାନେ ଷ୍ଟାର୍ଟ କରିନାହାନ୍ତି, ସେମାନଙ୍କୁ କହି ରଖୁଛି କି ଖୁବ୍ ଶୀଘ୍ର ସମସ୍ତଙ୍କର ଏକ୍ଜାମ୍ ହେବାକୁ ଯାଉଛି ଏବଂ ଏକ୍ଜାମ୍ ପୂର୍ବରୁ ସମସ୍ତେ ଭଲ ଭାବରେ ନିଜ ନିଜର ପ୍ରିପାରେସନ୍ କରିନିଅନ୍ତୁ ଏବଂ ଯେଉଁ ସବଜେକ୍ଟ ଉପରେ ନିଜର ୱିକନେସ୍ ରହୁଛି, ସେ ସବଜେକ୍ଟକୁ ଭଲ ଭାବରେ ଏବେଠୁ ଟାଇମ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏ ସେସନ୍ରେ ଆମେ ଦେଖିବା OSSSCର ପୂର୍ବବର୍ଷର ଓଡ଼ିଆ ପ୍ରଶ୍ନ। ଆମେ ଯେହେତୁ ଓଡ଼ିଶାର ସମସ୍ତେ କ୍ୟାଣ୍ଡିଡେଟ୍, ଆମେ ଯଦି ଓଡ଼ିଆ ଉପରେ ଟୋଟାଲ୍ ମାର୍କକୁ ସେକ୍ୟୁର୍ ନ କରିପାରିବା, ତ ସେଇଟା ଆମ ପାଇଁ ବହୁତ ହି ଖରାପ ହେବ। ଠିକ୍ ଅଛି? ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ଭିଡ଼ିଓ ସହିତ କନେକ୍ଟେଡ଼୍ ରହିବା ପାଇଁ ଏବଂ ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ରହିଛି ପୂର୍ବବର୍ଷର କୋଶ୍ଚିନ୍ ପେପର୍। ଦେଖନ୍ତୁ, ଏ କୋଶ୍ଚିନ୍ ପେପର୍ଟି ହେଉଛି 2021 RI, ଯେଉଁଟାକି ପେପର୍ 2ରେ ଆମର ଓଡ଼ିଆ ଆସେ। ସମୟ ସୀମା ରହିଛି 2 ଘଣ୍ଟାର ସମୟ ରହିଛି। RI paper 2 2021ର ସିରିଜ୍ କୋଡ଼୍ ରହିଛି D। ଠିକ୍ ଅଛି? ମାକ୍ସିମମ୍ ମାର୍କ ସେତେବେଳେ ଥିଲା 2021ରେ 200 ମାର୍କସର। ଏଠି ଦେଖିବା ଯଦି ପାର୍ଟ ଏରେ ରହୁଥିଲା ଆମର ସିଲାବସ୍ ୱାଇଜ୍ ଯଦି ଦେଖିବା, ସିଲାବସ୍ କ'ଣ ରହୁଥିଲା ଏଠି? ସିଲାବସ୍ ରହୁଥିଲା ପାର୍ଟ ଏରେ 50 କୋଶ୍ଚିନ୍ ରହୁଥିଲା ଜେନେରାଲ ଇଂଲିଶ ଉପରେ, 25 କୋଶ୍ଚିନ୍ସ ରହୁଥିଲା କମ୍ପ୍ୟୁଟର ଟେଷ୍ଟ ଉପରେ, 25 କୋଶ୍ଚିନ୍ସ ରହୁଥିଲା ଓଡ଼ିଆ ଟେଷ୍ଟ ଉପରେ। ଠିକ୍ ଅଛି? ଏବଂ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମାର୍କ କରନ୍ତୁ କି ନାଇଁ, 0.5 ମାର୍କର ରଙ୍ଗ ମଲ୍ଟିପୁଲ୍ ଆନ୍ସର୍ ପାଇଁ ନେଗେଟିଭ୍ ମାର୍କିଂ ଆମର ରହୁଥିଲା। ଠିକ୍ ଅଛି? ନେଗେଟିଭ୍ ମାର୍କିଂ ଆମର ରହୁଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କୋଶ୍ଚିନ୍ କ'ଣ ରହିଛି। ଆପଣମାନଙ୍କ ସାମ୍ନାରେ ରହିଛି କୋଶ୍ଚିନ୍, ଯେଉଁଟାକି କୌଣସି ପ୍ରକାର ଚିଟିଂ ନୁହେଁ କିମ୍ବା କୌଣସି ପ୍ରକାର ଭୁଲ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଏଠି ଦିଆଯାଇ ନାହିଁ। ଠିକ୍ ଅଛି? ସମସ୍ତେ ଭଲ ଭାବରେ ଦେଖୁଛନ୍ତି। ଏବେ ଦେଖିବା ଆମର ପାର୍ଟ ସିରେ ଓଡ଼ିଆ ଟେଷ୍ଟ ପାଇଁକା ରହିଛି 50 ମାର୍କସର। ତ ଫ୍ରେଣ୍ଡସ୍, ଦେଖିବା କୋଶ୍ଚିନ୍ କରିବା ପୂର୍ବରୁ ଆମ ପାଇଁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ନିର୍ଦ୍ଦେଶାବଳୀ କ'ଣ ରହିଛି। ଫାର୍ଷ୍ଟ କହିଲା, ନିର୍ଦ୍ଦେଶାବଳୀ ରହିଛି, ଏହି ଭାଗର ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ପାଇଁ 2 ମାର୍କ ରହିଛି। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ଯତ୍ନ ସହକାରେ ପଢ଼ନ୍ତୁ ଏବଂ ତା ତଳେ ଦିଆଯାଇଥିବା ଉତ୍ତରମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ନିର୍ଣ୍ଣୟ କରନ୍ତୁ। ଠିକ୍ ଅଛି? କହିଲା, ଭୁଲ ଉତ୍ତର କିମ୍ବା ଏକାଧିକ ଉତ୍ତର ପାଇଁ ପ୍ରଶ୍ନ ପିଛା 0.5 ମାର୍କ ଲେଖାଏଁ ବିୟୋଗ କରାଯିବ। ତାମାନେ ଆମର ଯଦି ଗୋଟେ ଆନ୍ସର୍ ଭୁଲ ହେଇଯାଉଛି, ତ ଆମେ କ'ଣ କରିବା? ଯଦି ଏକାଧିକ ଆନ୍ସର୍ ଆମର ଭୁଲ ହେଉଛି, 0.5 ମାର୍କ ଲେଖାଏଁ ଆମର କ'ଣ ହେଇଯିବ? କରେକ୍ଟ ଆନ୍ସର୍ରୁ 0.5 ମାର୍କ ଲେଖାଏଁ ମାଇନସ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଯେହେତୁ ଆମେ ଓଡ଼ିଶାର ସମସ୍ତେ କ୍ୟାଣ୍ଡିଡେଟ୍, ଓଡ଼ିଆ ଲାଙ୍ଗୁଏଜକୁ ନିର୍ଭୁଲ ଭାବରେ ଆମେ କରିବା। ଠିକ୍ ଅଛି? ଫାର୍ଷ୍ଟ ଦେଖିବା କୋଶ୍ଚିନ୍ କ'ଣ ରହିଛି। କୋଶ୍ଚିନ୍ ନମ୍ବର 76ରୁ ଷ୍ଟାର୍ଟ ହେଉଛି ଓଡ଼ିଆ କୋଶ୍ଚିନ୍। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଆଚ୍ଛା ଫ୍ରେଣ୍ଡସ୍, ବିସ୍ମୟ ସୂଚକ ବାକ୍ୟ କହିଛି ମାନେ ଆମେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟର ଗୋଟେ ସାଇନ୍, ସଂକେତ ବା ଚିହ୍ନ, ଯେଉଁଟାକି ବ୍ୟବହାର କରାଯାଏ ବିସ୍ମୟ ସୂଚକ ବାକ୍ୟରେ। ଠିକ୍ ଅଛି? ଯେଉଁଠିକି ଆମେ ଆଶ୍ଚର୍ଯ୍ୟ ହୋଇଯାଉଥିବା, ବିସ୍ମିତ ହୋଇଯାଉଥିବା, ସେଇଟା ହେଉଛି ଆଶ୍ଚର୍ଯ୍ୟ ହୋଇଯାଉଛେ ଆମେ ଯେଉଁ ବାକ୍ୟରେ କିମ୍ବା ବିସ୍ମିତ ହେଇଯାଉଛେ ଯେଉଁ ବାକ୍ୟରେ, ସେଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଠିକ୍ ଅଛି? ତ ଏଠି ଆମେ ଦେଖିବା, ବହୁତ ସହଜରେ ଆମେ ଆଇଡେଣ୍ଟିଫାଏ କରିପାରିବା ବିସ୍ମୟ ସୂଚକ ବାକ୍ୟ କହିଲେ କେଉଁଠି ବିସ୍ମୟ ସୂଚକ ଚିହ୍ନ ଅଛି। ଦେଖିବା, ଏଠି ଅପସନ୍ରେ ରହିଛି, ତୁମେ କ'ଣ ଏଇ କାମ କରିପାରିବ? ତାମାନେ ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଠିକ୍ ଅଛି? ଏଇଟା ଅଛି ପ୍ରଶ୍ନ ସୂଚକ ବାକ୍ୟ। ଆଜି କି ଟାଣ ଖରା, ତାମାନେ ଏଇଟା ବିସ୍ମୟ ଭାବରେ କୁହାଗଲା, ଆଶ୍ଚର୍ଯ୍ୟ ହୋଇକିନା କୁହାଗଲା। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 77। ଆପଣମାନଙ୍କ ସାମ୍ନାରେ କୋଶ୍ଚିନ୍ ରହିଛି, ଭଲ ଭାବରେ ଦେଖିପାରିବେ। ସଠିକ୍ ବାକ୍ୟଟି ବାଛ। ମୂଷା ଗଣେଶଙ୍କ ବାହନ ଅଟେ। ଅପସନ୍ ବିରେ ରହିଲା, ମୂଷା ଗଣେଶଙ୍କ ବାହନ ଅଟେ।
ମୂଷା ଗଣେଶଙ୍କ ବାହନ ଅଟେ। ଦେଖନ୍ତୁ, ଏ ବି ସି ଡି ଚାରିଟା ଯାକ ଅପସନ୍ରେ ସେମ୍ ରହିଛି, କିନ୍ତୁ ଆମକୁ ଯେତେବେଳେ ସଠିକ୍ ବାକ୍ୟଟିକୁ ବାଛିବା ପାଇଁ କୁହାଯାଇଛି, ଆମେ ସେତେବେଳେ କେଉଁଟା ବାଛିବା ଦେଖିବା। ପ୍ରଥମେ ଦେଖିବା ତା'ର ସ୍ପେଲିଂ, ତାପରେ ଦେଖିବା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ। ଠିକ୍ ଅଛି। ଯେତେବେଳେ ସଠିକ୍ ବାକ୍ୟଟି ବାଛିବା ପାଇଁ ଦିଆଯାଇଥିବ, ଆମେ ଦେଖିବା ବାକ୍ୟର ବନାନ ସ୍ପେଲିଂ ଠିକ୍ ଅଛି ନା ନାହିଁ ଏବଂ ବାକ୍ୟର ଅର୍ଥ ଠିକ୍ ଅଛି ନା ନାହିଁ। ତ ଏଠି ଦେଖିବା ଫ୍ରେଣ୍ଡସ୍, ମୂଷା ଗଣେଶଙ୍କ ବାହନ ଅଟେ। ଯେହେତୁ ଆମେ ଓଡ଼ିଆ ଉପରେ ଦେଖିବା, ତ ଦେଖିବା ମୂଷାର କରେକ୍ଟ ସ୍ପେଲିଂ ହେଉଛି, ଠିକ୍ ଅଛି ଫ୍ରେଣ୍ଡସ୍, ମୂଷାର କରେକ୍ଟ ସ୍ପେଲିଂ ହେଉଛି, ସମସ୍ତେ ମନେ ରଖିବେ, ମୂଷାର କରେକ୍ଟ ସ୍ପେଲିଂ ହେଉଛି ମରେ ଦୀର୍ଘ ଉ ମୂର୍ଦ୍ଧନ୍ୟ ଆକାର। ଏଇଟା ହେଉଛି ମୂଷା। ଗଣେଶଙ୍କ ସ୍ପେଲିଂ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଗଣେଶ ତାଲବେଶ ଏବଂ ବା ହା ନ ନୁହେଁ, ସେଇଟା ହେଉଛି ପିଲେ ଆମର ବା ହ ନ। ଠିକ୍ ଅଛି, ସେଇଟା ହେଉଛି ବାହନ। ତ ଦେଖ, ମୂଷା ମରେ ଦୀର୍ଘ ମୁଁ ମୂର୍ଦ୍ଧନ୍ୟରେ ଆକାର, ମୂଷା ଗଣେଶଙ୍କ ବାହନ। ଠିକ୍ ଅଛି, ତ ଅପସନ୍ ଏ is correct. ଠିକ୍ ଅଛି, ମୂଷା ଠିକ୍ ଅଛି, ଗଣେଶ ଠିକ୍ ଅଛି, ବାହନ ଠିକ୍ ଅଛି, ତ option A is correct. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 78। ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଆଚ୍ଛା ପିଲେ, ଏଠି ଯଦି ପ୍ରଶ୍ନର ଯଥାର୍ଥତା ଆମେ ବୁଝିବା, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ, ତାମାନେ ଯିଏ ଯାହା କହେ ତାହା ଯଦି କରିଦିଏ, ତାମାନେ ଆମେ ତାକୁ କ'ଣ କୁହେ? ସେଇଟା ହେଉଛି ଏକ ଜିଦିଆ ପିଲା। ଏକ ଜିଦିଆ ପିଲା ହେଇଥିଲେ ଯାହା ଚାହିଁବ ତାହା କରିବ। ତାହେଲେ ଏଠି ଯେଉଁ ଦେଖ, ଶୂନ୍ୟ ସ୍ଥାନ ପାଇଁ ସଠିକ୍ ଉତ୍ତର ବାଛିବା ପାଇଁ ଦେଇଛି ବଣ ବିଛୁଆତି, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ନଛୋଡ଼ ବନ୍ଧା। ଠିକ୍ ଅଛି, ଏ ଯେଉଁ 78ରେ ଯାହା ସବୁ ଦେଇଛି, ଏଗୁଡ଼ା ସବୁ ହେଉଛନ୍ତି କ୍ରିୟାହୀନ ରୂଢ଼ି। ଏ ବି ସି ଡି ଏସବୁ ହେଉଛନ୍ତି କ୍ରିୟାହୀନ ରୂଢ଼ି। ୟାର ଆମେ ସଠିକ୍ ଉତ୍ତର ଯଦି ଜାଣିପାରିବା, ତାହେଲେ ଆମେ ଏଠି ଠିକ୍ ଭାବରେ ତାକୁ ପୁଟ୍ କରିପାରିବା। ଠିକ୍ ଅଛି, ଶୂନ୍ୟସ୍ଥାନ ପୂରଣ କରିପାରିବା। ଦେଖିବା ପିଲେ, ବଣ ବିଛୁଆତି ହେଉଛି ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ଯିଏ ଅତି ଦୁଷ୍ଟ ଆମେ ତାକୁ ବଣ ବିଛୁଆତି ବୋଲି କୁହନ୍ତି। ଠିକ୍ ଅଛି, ନାଟର ଗୋବର୍ଦ୍ଧନ କହିଲେ କ'ଣ? ଯେ ଅନର୍ଥର ମୂଳ। ନାଟର ଗୋବର୍ଦ୍ଧନ କହିଲେ କ'ଣ? ନାଟର ଗୋବର୍ଦ୍ଧନ କହିଲେ ଅନର୍ଥର ମୂଳ। ଠିକ୍ ଅଛି, ଅନର୍ଥର ମୂଳ ହେଉଛି ନାଟର ଗୋବର୍ଦ୍ଧନ। ତାମାନେ ଏଠି ତ ଆନ୍ସର୍ ହେବନି। ହୁଙ୍କା ପିଟା, ହୁଙ୍କା ପିଟା କହିଲେ କ'ଣ? ଯେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଠିକ୍ ଅଛି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ସେ ହେଉଛି ହୁଙ୍କା ପିଟା। ନଛୋଡ଼ ବନ୍ଧା କ'ଣ? ନଛୋଡ଼ ବନ୍ଧା ହେଉଛି ଏକ ଜିଦିଆ। ଠିକ୍ ଅଛି ଫ୍ରେଣ୍ଡସ୍, ନଛୋଡ଼ ବନ୍ଧା ହେଉଛି ଏକ ଜିଦିଆ। ତ ଏଠି କରେକ୍ଟ ଆନ୍ସର୍ ହେବ ନଛୋଡ଼ ବନ୍ଧା। ଆନ୍ସର୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 79। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଦେଖିବା, ଏଠି ଗୋଟେ ରୂଢ଼ି ଦେଇଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ କ'ଣ ହେବ? That is ଅସହାୟର ସହାୟ, ଯାହାର କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ଠିକ୍ ଅଛି, ସେ ଯାହା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି, ସେ ହେଉଛି ଅସହାୟର ସହାୟ ବା ଅନ୍ଧର ଲଉଡ଼ି। ଠିକ୍ ଅଛି, ଅପସନ୍ ଏ is correct. ଯଦି ଆମେ ଦେଖିବା ନିଷ୍ଫଳ ପ୍ରାର୍ଥନା, ନିଷ୍ଫଳ ପ୍ରାର୍ଥନା ପାଇଁ ରୂଢ଼ିଟି କ'ଣ ହେବ? ନିଷ୍ଫଳ ପ୍ରାର୍ଥନା ପାଇଁ ରୂଢ଼ିଟି ହେବ ଅରଣ୍ୟ ରୋଦନ। କ'ଣ ହେବ ଫ୍ରେଣ୍ଡସ୍? ଅରଣ୍ୟ ରୋଦନ। ଠିକ୍ ଅଛି, ମନେ ରଖିବେ ସମସ୍ତେ, ନିଷ୍ଫଳ ପ୍ରାର୍ଥନା ପାଇଁ କରେକ୍ଟ ଆନ୍ସର୍ ହେବ ଅରଣ୍ୟ ରୋଦନ। ନେକ୍ସଟ ଦେଖିବା, ଯଦି ଅତି ପ୍ରିୟ, ଅତି ପ୍ରିୟ ପାଇଁ ରହୁଛି ଜପା ମାଳି। ଠିକ୍ ଅଛି, ଅତି ପ୍ରିୟ ପାଇଁ ରହୁଛି ଜପା ମାଳି। କ୍ଷୀଣ ଆଶ୍ରୟ ପାଇଁ କ'ଣ ରହିବ? ବାକୁ ବତା। ମନେ ରଖିବେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହୁଛି ସମସ୍ତଙ୍କ ପାଇଁ। ଯେହେତୁ ଆମେ ଓଡ଼ିଆ କ୍ୟାଣ୍ଡିଡେଟ୍, ଓଡ଼ିଆରେ ଆମେ 100% ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 80। ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଠିକ୍ ଅଛି, ଏଠି ଯେଉଁ ଲୋକବାଣୀ ଅଛି ଦେଶ କେ ଫାଙ୍କ ନଈ କେ ବାଙ୍କ, ୟାର ଅର୍ଥ କ'ଣ ରହିବ? ଏଇ ଦେଶ କେ ଫାଙ୍କ ନଈ କେ ବାଙ୍କର ଅର୍ଥ କ'ଣ ରହିବ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଏଇଟା ମନେ ରଖିବେ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। Option B is correct. ଯଦି ଦେଖିବା ପ୍ରକୃତି ବଦଳେ ନାହିଁ, ତାହେଲେ ସିଏ ହେଉଛି ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଠିକ୍ ଅଛି, ଏଇ ଲୋକବାଣୀଟି ସମସ୍ତେ ଜାଣିଥିବେ। ତାପରେ ରହିଛି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଏହାର ଅର୍ଥ ହେଉଛି ଲୋକବାଣୀ ହିସାବରେ ଆମେ ଯଦି ଦେଖିବା, ଯେ ଦେଶେ ଯାଇ ସେ ଫଳ ଖାଇ। ଠିକ୍ ଅଛି। ତାପରେ ଦେଖିବା ଯଦି ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଅପସନ୍ ଡି ପାଇଁ ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ସେଇଟା ହେଉଛି ଉପର ସୁନ୍ଦର ଭିତର ଫମ୍ପା କିମ୍ବା ଉପର ଚିକଣ ଭିତର ଫମ୍ପା। ଠିକ୍ ଅଛି, ଏବେ ଜାଣିପାରିଲେ। ନେକ୍ସଟ ଦେଖିବା 81 କ'ଣ ରହିଛି। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଏବେ ଆମେ ଡିସ୍କସନ୍ କରିଥିଲେ ହୁଙ୍କା ପିଟା ମାନେ କ'ଣ, ଯେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଠିକ୍ ଅଛି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ହେଉଛି ହୁଙ୍କା ପିଟା। ଠିକ୍ ଅଛି, ତ ଏବେ ଦେଖୁଛନ୍ତି ସମସ୍ତେ ମାକ୍ସିମମ୍ କୋଶ୍ଚିନ୍ ଆସୁଛି କେଉଁଥିରୁ? ସମାସ, ରୂଢ଼ି, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଲୋକବାଣୀ, ଏବେ ଆମେ ଯାହା ସବୁ ଦେଖିଲେଣି, ଆଉ ସଠିକ୍ ବାକ୍ୟ, ଠିକ୍ ହେଲା, ବା ଶୁଦ୍ଧ ଶବ୍ଦ, ଏଇସବୁଥିରୁ ପ୍ରଶ୍ନ ଆସୁଛି। ଫ୍ରେଣ୍ଡସ୍, ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, କାଇଣ୍ଡଲି ସମସ୍ତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖିବା question number 82। Time waits for none, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଏଠି ଯେଉଁ ଇଂଲିଶ ସେଣ୍ଟେନ୍ସଟି ଦେଇଛି ଟାଇମ୍ ୱେଟ୍ସ ଫର୍ ନନ୍, ଦେଖନ୍ତୁ ଏଇଟା ରହିଛି ଆମର ପ୍ରେଜେଣ୍ଟ ସିମ୍ପଲରେ, ଏହାର ଅର୍ଥ କ'ଣ ରହିବ? ଦେଖନ୍ତୁ ଏଠି ଯେଉଁ ଅପସନ୍ ରହିଛି କିଏ ସମୟକୁ ଅପେକ୍ଷା କରେ ନାହିଁ। ଫ୍ରେଣ୍ଡସ୍, ଏଠି ସମସ୍ତେ ନଜର କରନ୍ତୁ, ଏଠି ସମସ୍ତେ ଭଲ ଭାବରେ ନଜର କରନ୍ତୁ, ସମୟ କାହାକୁ ଅପେକ୍ଷା କରେ ନାହିଁ। ଠିକ୍ ଅଛି, ଏଠି ଦେଖନ୍ତୁ, ଏଠି ତ ଆମର ସେଣ୍ଟେନ୍ସରେ ନୋ, ନେଭର, not ଏଗୁଡ଼ା କିଛି ୟୁଜ୍ ହେଇନି ନା, ତ ଇଏ ନେଗେଟିଭ୍ ସେଣ୍ଟେନ୍ସ ଆମର ହେଇପାରିବନି, ଇଏ ଆମର ନେଗେଟିଭ୍ ସେଣ୍ଟେନ୍ସ ହେଇପାରିବନି। ଏଠି ରହିଛି ସମୟ କାହାକୁ ଅପେକ୍ଷା କରେ ନାହିଁ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍ ଟିକେ ସରି ଭୁଲ ହେଇଗଲା, ଟାଇମ୍ ୱେଟ୍ସ ଫର୍ ନନ୍ କହିଲେ ଦେଖନ୍ତୁ ଏଠି କ'ଣ କହିବା, ନନ୍ ଯେହେତୁ ୟୁଜ୍ ହେଇଛି, ଏଇଟା ହେଉଛି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ପାଇଁ, ଏଇଟା ଆମେ ଫାଷ୍ଟ ଆଇଡେଣ୍ଟିଫାଏ କରିବା। ଯେହେତୁ ସେଣ୍ଟେନ୍ସରେ ନନ୍ ୟୁଜ୍ ହେଇଛି, ଏଇଟା ହେଉଛି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ପାଇଁ। ତ ଦେଖିବା ଏଠି ଅପସନ୍ ବି, ଅପସନ୍ ସି, ଏ ଦୁଇଟା ଆମର ଅପସନ୍ ଭିତରେ ହେଇପାରିବ ନାହିଁ। କିନ୍ତୁ କିଏ ସମୟକୁ ଅପେକ୍ଷା କରେ ନାହିଁ, ଏଠି କ'ଣ ରହିଛି ବୋଲେ ଫାଷ୍ଟ ଟାଇମ୍ ରହିଛି, ତ ସମୟ ହେଉଛି ଏଠି ସବଜେକ୍ଟ, ତ ସମୟ ୱେଟ୍ସ ଫର୍ ନନ୍, ନନ୍ କହିଲେ କେହି ନୁହେଁ। ଠିକ୍ ଅଛି, ସମୟ କାହା ପାଇଁ ବି ୱେଟ୍ସ ଅପେକ୍ଷା କରେ ନାହିଁ, ଯେହେତୁ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ରହିଛି, ସମୟ କାହାକୁ ଅପେକ୍ଷା କରେ ନାହିଁ। ସମସ୍ତେ ବୁଝିପାରିଲେ? ଏବେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 83। ଆଜିର ବୈଠକକୁ ବାତିଲ କରାଗଲା, ତାମାନେ ସେ କହିଲା ୟାକୁ ଇଂଲିଶ ସେଣ୍ଟେନ୍ସରେ କନଭର୍ଟ କର। ଠିକ୍ ଅଛି, ଆଜିର ବୈଠକ, ଆଜିର ଯେଉଁ ବୈଠକ ହେବାର ଥିଲା ତାକୁ ବାତିଲ କରାଯାଇଛି। ତାମାନେ ଏଠି କ'ଣ ଦେଖିବା, ମିନିଂ ଦେଖିବା। ଏଠି today's meeting was postpone, postpone କହିଲେ ପୋଷ୍ଟପୋନ୍ଟା ବାତିଲ ନୁହଁ, ପୋଷ୍ଟପୋନ୍ଟା ବାତିଲ ନୁହଁ, ତାକୁ ସ୍ଥଗିତ ରଖିବା। ଠିକ୍ ଅଛି, ତ ଅପସନ୍ ଏଟା କରେକ୍ଟ ଆନ୍ସର୍ ହେଇପାରିବନି। Today the meeting was cancelled, ଇଏ ବି ହେଇପାରିବନି। The meeting was cancelled today, ଠିକ୍ ଅଛି, ଏଇଟା ହେଇପାରିବ। ମିଟିଂ କହିଲେ ବୈଠକ, ୱାଜ୍ କ୍ୟାନସେଲ୍ଡ ବାତିଲ କରାଗଲା କେବେ, ସମୟ ସବୁବେଳେ ଲାଷ୍ଟରେ ରୁହେ। ଠିକ୍ ଅଛି, the meeting schedule today was cancelled, ଇଏ ମଧ୍ୟ ହେଇପାରିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 84। ଶୁଦ୍ଧ ବାକ୍ୟଟି ବାଛ। ଦେଖିବା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ଯିଏ ସଠିକ୍ ଭାବରେ ପ୍ରକାଶ କରିପାରୁଥିବ ଏବଂ ତାର ଯଦି ଶୁଦ୍ଧ ଶବ୍ଦ ଗୁଡ଼ିକ ଥିବ, ସଠିକ୍ ଭାବରେ ବନାନ ବା ସ୍ପେଲିଂ କରାଯାଇଥିବ, ସେଇଟା ହେଉଛି ଶୁଦ୍ଧ ବାକ୍ୟ। ଠିକ୍ ଅଛି, ଏଠି ଦେଖିବା ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ଏଠି ସମସ୍ତେ ଦେଖନ୍ତୁ, ଶୁଣିବା ପାଇଁ କେଉଁଟି ଶ୍ରୁତି ମଧୁର ହେଉଛି? ଶୁଣିବା ପାଇଁ କେଉଁଟି ଶ୍ରୁତି ମଧୁର ହେଉଛି ଲାଗୁଛି କେଉଁଟି ଆପଣମାନଙ୍କୁ? ଦେଖିବା ଏଠି ଯଦି ଠିକ୍ ଭାବରେ ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଠିକ୍ ଅଛି, ଏଠି ତ ସବୁ ଅଛି, ଛାତ୍ର ଅଛି, ଏଠି ସବୁ ଅଛି, ବହି ଅଛି। ଠିକ୍ ଅଛି, ଯେତେବେଳେ ଏମାନେ ପ୍ଲୁରାଲରେ ରହୁଛନ୍ତି, ଇଏ ସିଙ୍ଗୁଲାରରେ ରହୁଛନ୍ତି। ଇଏ ଯେତେବେଳେ ବହୁବଚନ, ଇଏ ହେଉଛି ଏକ ବଚନ, ଇଏ ଯେତେବେଳେ ବହୁବଚନ, ଇଏ ହେଉଛି ଏକ ବଚନ। ତାମାନେ ଏଇଟା ସ୍ମୃତି ମଧୁର ଲାଗୁଛି ଆମମାନଙ୍କ ପାଇଁ। ସବୁ ଛାତ୍ରମାନେ, ଏଠି ସମସ୍ତେ କହିଲେ ତ ଛାତ୍ରମାନଙ୍କୁ ବୁଝେଇଲା ନା, ତ ଏଠି ସବୁ ଛାତ୍ରମାନେ ସବୁ ବହିଟା ଠିକ୍ ଅଛି, କିନ୍ତୁ ସବୁ ଛାତ୍ରମାନେ ଭୁଲ ଅଛି, ତ ଅପସନ୍ ସି is incorrect. ସବୁ ଛାତ୍ର ସବୁ ବହି ଗୁଡ଼ିକ, ଦେଖ ଏକା ମିଷ୍ଟେକ୍ ଏଠି ବି ହେଇଛି। ଏଠି ସବୁ ଛାତ୍ରମାନେ, ଏଠି ସବୁ ଛାତ୍ର ସବୁ ବହି, ଏଠି ସବୁ ବହି ଗୁଡ଼ିକ, ତାମାନେ ଅପସନ୍ ବି ବି ଭୁଲ ଅଛି। ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ, ଦେଖନ୍ତୁ ଯେହେତୁ ସବୁ ଲାଗିଛି, ଏ ତ ଅଲରେଡ଼ି ରହିଛି ଆମର ବହୁ ବଚନରେ ନା, ତ ଇଏ ହେଇପାରିବ ନାହିଁ। ତ ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଅପସନ୍ ଏ is correct. ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 85, ଶୁଦ୍ଧ ବାକ୍ୟଟି ବାଛ। ସେଇଆ ଏକା ପ୍ରଶ୍ନ ଏଠି ବି ରହିଛି। ଦେଖିବା ଏଠି, ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ଦେଖିବା ଏଠି ଯେଉଁ ସେଣ୍ଟେନ୍ସ ବା ବାକ୍ୟ ରହିଛି, ଏଠି ଆମେ କେମିତି ଆଇଡେଣ୍ଟିଫାଏ କରିବା। ଦେଖନ୍ତୁ ପିଲେ, ଏଠି ରହିଲା ନିର୍ଧନୀ, ଠିକ୍ ଅଛି, ଏଠି ରହିଲା ନିରୋଗୀ। ଏଠି କ'ଣ ହୁଏ, ସେ ଡାଇରେକ୍ଟ ଆମକୁ ଶୁଦ୍ଧ ଶବ୍ଦ ନ ପଚାରିକିନା ଇନଡାଇରେକ୍ଟଲି ପଚାରିଲା ସେଣ୍ଟେନ୍ସ ମାଧ୍ୟମରେ, ବାକ୍ୟ ମାଧ୍ୟମରେ। ଠିକ୍ ଅଛି, ସମସ୍ତେ ଜାଣିଥିବେ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ଧନୀର ବିପରୀତ ଶବ୍ଦ ହେଉଛି ନିର୍ଧନ, ଠିକ୍ ଅଛି, ଏବଂ ରୋଗୀର ବିପରୀତ ଶବ୍ଦ ହେଉଛି ନିରୋଗ। ଠିକ୍ ଅଛି, ସରି, ନରେ ଦୀର୍ଘ ଇ, ନିରୋଗ। ଠିକ୍ ଅଛି, ଏଠି ତଳେ ଦେଖିବା, ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି ବା ସେ ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି, ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଠିକ୍ ଅଛି, ତ ଏଠି ମନେ ରଖିବେ ଧନର ବିପରୀତ ହେଉଛି ନିର୍ଧନ ଏବଂ ରୋଗୀର ବିପରୀତ ହେଉଛି ନିରୋଗ। ଠିକ୍ ଅଛି, ନିରୋଗ। ଠିକ୍ ଅଛି, ତ ଏଠି ଦେଖିବା ଆମେ ନିର୍ଧନ ଏବଂ ନିରୋଗ କେଉଁଠି ଅଛି। ଏଠି ରହିଛି ନିର୍ଧନ, ଏଠି ରହିଛି ନିରୋଗ। ଠିକ୍ ଅଛି, ନରେ ଦୀର୍ଘ ଅଛି, ତ ଅପସନ୍ ସି is correct, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ନେକ୍ସଟ ଦେଖିବା କ'ଣ ଦେଇଛି। ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ 86ରୁ 90ର ସଠିକ୍ ଉତ୍ତର ଦିଅ। ଠିକ୍ ଅଛି, କହିଲା ଗୋଟେ ଅନୁଚ୍ଛେଦ ଦିଆଯାଇଛି, ତା ପାଇଁ ସେଇ ଅନୁଚ୍ଛେଦରୁ କିଛି ପ୍ରଶ୍ନ ମଧ୍ୟ ପଚରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ରହିଛି ସେ ଅନୁଚ୍ଛେଦଟି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଭଲ ଭାବରେ ତାକୁ ପଢ଼ିପାରିବେ ଏବଂ ଅପସନ୍ରେ ଯେଉଁ କ୍ୱେଶ୍ଚିନ୍ ସବୁ ପଚାରିଛି ତାର ଉତ୍ତର ଆପଣମାନେ ଦେଇପାରିବେ। ଏଠି ଆପଣମାନଙ୍କ ପାଇଁ ଗୋଟେ ୱେଲ୍ ଟ୍ରିକ୍ କହୁଛି ସମସ୍ତଙ୍କ ପାଇଁ, ଯେତେବେଳେ ଅନୁଚ୍ଛେଦ ଆପଣ ପଢ଼ିବେ ଟାଇମ୍ ଲସ୍ କେମିତି ହେବନି କହୁଛି ଆପଣମାନଙ୍କୁ। ଫାଷ୍ଟ ଆପଣ କ'ଣ କରିବେ, ଅନୁଚ୍ଛେଦଟିକୁ ପଢ଼ି, ଅନୁଚ୍ଛେଦକୁ ଫାଷ୍ଟ ଅନୁଚ୍ଛେଦକୁ ପଢ଼ିବା ପୂର୍ବରୁ ଫାଷ୍ଟ ଆପଣ କ'ଣ କରିବେ, କ୍ୱେଶ୍ଚିନ୍ ସବୁ ପଢ଼ିବେ, ପ୍ରଶ୍ନ ସବୁ ପଢ଼ିବେ। ଠିକ୍ ଅଛି, ଆପଣଙ୍କର ଟାଇମ୍ ବଞ୍ଚିବ କେମିତି? ଫାଷ୍ଟ ଆପଣମାନେ ପ୍ରଶ୍ନ ପଢ଼ିବେ, ତାପରେ ଅନୁଚ୍ଛେଦ ପଢ଼ିବେ, ଯାହାଫଳରେ ଆପଣମାନଙ୍କ ମାଇଣ୍ଡକୁ ଡାଇରେକ୍ଟ ଆନ୍ସର୍ ପଳେଇ ଆସିବ। ଠିକ୍ ଅଛି, ଡାଇରେକ୍ଟ ଆନ୍ସର୍ ଆପଣମାନଙ୍କ ମାଇଣ୍ଡକୁ ପଳେଇ ଆସିବ। କେମିତି? ଯଦି ଫାଷ୍ଟ ଆପଣ ପଢ଼ିବେ ପ୍ରଶ୍ନ, ସେକେଣ୍ଡରେ ପଢ଼ିବେ ଅନୁଚ୍ଛେଦ। ପ୍ରଥମେ ପ୍ରଶ୍ନ ପଢ଼ିଦେଲେ, ତାପରେ ଆପଣମାନେ ଅନୁଚ୍ଛେଦକୁ ପଢ଼ିଲେ, ତାହେଲେ ଆପଣମାନଙ୍କ ମାଇଣ୍ଡକୁ ଡାଇରେକ୍ଟ ଆନ୍ସର୍ ପଳେଇ ଆସିବ। ଠିକ୍ ଅଛି, ଯାହାଫଳରେ ଆପଣମାନେ ଆଉ ଡାଉଟ୍ ପଡ଼ିବେନି କି ଦ୍ୱିତୀୟବାର ଆପଣମାନଙ୍କୁ ଆଉ ସେ ଅନୁଚ୍ଛେଦକୁ ପଢ଼ିବା ପାଇଁ ପଡ଼ିବନି। ଠିକ୍ ଅଛି, ତ ଏଠି ଯେଉଁ ଅନୁଚ୍ଛେଦ ରହିଛି ୟାର କରେକ୍ଟ ଆନ୍ସର୍ କ'ଣ ରହିବ ଏବେ ଆମେ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ମହୁଲ ମଞ୍ଜି ପେଶାଇବା ପାଇଁ ମିଲ୍ ବାଲା କାହିଁକି ପଇସା ମାଗନ୍ତି। ଆପଣମାନେ ଏଠି ଅନୁଚ୍ଛେଦ ପଢ଼ିବେ, ତାପରେ ଆନ୍ସର୍ କରିବେ। ଠିକ୍ ଅଛି, ଏବେ ମୁଁ ଖାଲି ଡାଇରେକ୍ଟ ଆନ୍ସର୍ କରିଦେଉଛି। ମହୁଲ ମଞ୍ଜି ପେଶାଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? କାରଣ ପେଶାଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ମିଲ୍ ବାଲା କିଛି ପଇସା ପାଉଥିବାରୁ। ଠିକ୍ ଅଛି, ଅପସନ୍ ସି is correct. ତାପରେ ରହିଛି 87ରେ, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ କେତେ ଟଙ୍କାରେ ବିକ୍ରି ହୁଏ? 12ରୁ 15 ଟଙ୍କାରେ ବିକ୍ରି ହୁଏ। ଠିକ୍ ଅଛି, ତାପରେ ମହୁଲ ମଞ୍ଜିର ଉପକାରିତା କ'ଣ? ମହୁଲ ମଞ୍ଜିର ଉପକାରିତା ହେଉଛି, ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ସମସ୍ତେ, ମହୁଲ ମଞ୍ଜିର ଉପକାରିତା କ'ଣ ରହିଛି ଏ ଅନୁଚ୍ଛେଦ ଅନୁସାରେ। ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ, ଏଥିରୁ ସାବୁନ ତିଆରି କରାଯାଏ, ଏଥିରୁ ମାଛଙ୍କ ପାଇଁ ଖାଦ୍ୟ ମଧ୍ୟ ତିଆରି କରାଯାଏ। ତ ଉପରେ ଲିଖିତ ସମସ୍ତ ସଠିକ୍ ଉତ୍ତର ସଠିକ୍ ଅଟେ। ଠିକ୍ ଅଛି, option D is correct. Next ଦେଖିବା ନା 89 କ'ଣ ରହିଛି। ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରିଆସୁଛନ୍ତି? ଠିକ୍ ଅଛି, ଏଠି କରେକ୍ଟ ଆନ୍ସର୍ ହେବ ବହୁତ ବର୍ଷ ତଳୁ। ଠିକ୍ ଅଛି, ଦଶନ୍ଧି ଦଶନ୍ଧି ଧରି ସେମାନେ ଟୋଲ ତେଲ ତିଆରି କରିଆସୁଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି ନା, ବର୍ଷ ସାରା ସେମାନେ ମହୁଲ ମଞ୍ଜି ସଂଗ୍ରହ କରିନଥାନ୍ତି।
ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ, ଏଇଟା ବି ନୁହେଁ। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର, ଏଇଟା ବି ନୁହେଁ। ତ ଉପରେ ଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। ଆନ୍ସର୍ ଡି ହେଉଛି କରେକ୍ଟ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 91 ଟୁ 95 କ'ଣ ରହିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 91 ଟୁ 95 କ'ଣ ରହିଛି? ଏଠି କହିଲା, ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ଯେଉଁ ସବୁ ଦୁଇ ଦୁଇଟି ଶବ୍ଦ ରହିଛି ଅପସନ୍ ମାନଙ୍କରେ, ତା ଭିତରୁ କେଉଁଠି ଶୁଦ୍ଧ ବନାନ ଅଛି ଦେଖିବା। ଏଠି ଜେନେରାଲି ରହିଛି ସାଧାରଣ ଭାବରେ ମ୍ରିୟମାଣ, ଅପରାହ୍ନ। ଯେହେତୁ ଆମେ ଓଡ଼ିଆ କ୍ୟାଣ୍ଡିଡେଟ୍, ଭଲ ଭାବରେ ଦେଖିବା ମ୍ରିୟମାଣ ଏବଂ ଅପରାହ୍ନର ଠିକ୍ ସ୍ପେଲିଂ ବା ଠିକ୍ ଉଚ୍ଚାରଣ, ଠିକ୍ ଶବ୍ଦ କେଉଁଠି ରହିଛି, ଶୁଦ୍ଧ ଶବ୍ଦ। ଏଠି ଦେଖିବା, 91ର କରେକ୍ଟ ଆନ୍ସର୍ ହେବ ମ୍ରିୟମାଣ ଅପରାହ୍ନ, ଯାହାର ଆମେ ଏବେ ସ୍ପେଲିଂ ଦେଖିବା ଭଲ ଭାବରେ, ମ୍ରିୟମାଣ ଏବଂ ଅପରାହ୍ନ। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 92ର ଗବେଷଣା ଏବଂ ଉତ୍କର୍ଷ ରହିଛି ଅପସନ୍ ମାନଙ୍କରେ। ତ ଗବେଷଣା ଆଉ ଉତ୍କର୍ଷ ଦେଖନ୍ତୁ, ଏଠି ତ କ ଉପରେ ରେପ୍ ରହିଛି, ତାମାନେ ଇଏ ହେବନି। ଏଠି ରହିଛି ଗବେଷଣା ତାଲବେଶ, ଉତ୍କର୍ଷ ରହିଛି ଏଠି ତାଲବ୍ୟସ, ଇଏ ବି ହେଇପାରିବନି। ଏଠି ଗବେଷଣା ରହିଛି ଦନ୍ତ୍ୟସ, ଏଠି ରହିଛି ଉତ୍କର୍ଷ ବି ଦନ୍ତ୍ୟସ, ଏଇଟା ବି ହେଇପାରିବନି। ତ ଏଠି ଦେଖିବା ଅପସନ୍ ଏ ଗବେଷଣା ରହିଛି ଏବଂ ଉତ୍କର୍ଷ ରହିଛି। ଠିକ୍ ଅଛି friends, option A is correct. Next ଦେଖିବା 93ରେ ସାଲିସ ଏବଂ ବକ୍ସିସ୍। ଦେଖିବା, ସାଲିସ ଏବଂ ବକ୍ସିସରେ ଅପସନ୍ ଡି ହେଉଛି କରେକ୍ଟ, ଯେଉଁଥିରେ ଦୁଇଟା ଯାକ ସ ଆମର ରହିବ ଦନ୍ତ୍ୟ ସ, ବକ୍ସିସରେ ମଧ୍ୟ ଦୁଇଟା ଯାକ ସ ରହିବ ଦନ୍ତ୍ୟ ସ। ଠିକ୍ ଅଛି, 93 ପରେ ଦେଖିବା 95 ନମ୍ବର କ୍ୱେଶ୍ଚିନ୍, ଲଜ୍ଜା ଶାରୀରିକ। ଏଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲଜ୍ଜା କହିଲେ ଆମେ ଏମିତି ଲେଖୁଛନ୍ତି ଲଜ୍ଜାକୁ ଆକାର, ୟ ଫଳା ଆକାର ନୁହେଁ, ଲଜ୍ଜା ଏବଂ ଶାରୀରିକ କହିଲେ ତାଲବେଶରେ ଆକାର, ଫାଷ୍ଟ ରରେ ଦୀର୍ଘଇ, ସେକେଣ୍ଡ ରରେ ହର୍ଷେଇ, ତାପରେ ରହୁଛି ଆମର କ। ଠିକ୍ ଅଛି, ତ ଲଜ୍ଜା ଏବଂ ଶାରୀରିକ କହିଲେ ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖିବା 95ରେ ସାହସ ସାହାଯ୍ୟ। ଠିକ୍ ଅଛି, ସାହସ ଆମେ କହୁଛେ ଏବଂ ସାହାଯ୍ୟ ବୋଲି କହୁଛେ। ତ ଏଠି ଦେଖିବା ସାହାର୍ଯ୍ୟ ନୁହେଁ ପିଲା, ସେଟା ଭୁଲ ହେଇଯିବ। ସାହାର୍ଯ୍ୟ କହିଲେ ଭୁଲ ହେଇଯିବ, ସାହାସ କହିଲେ ବି ଭୁଲ ହେଇଯିବ। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କେଉଁଠି ହେବ? That is ସାହସ ସାହାଯ୍ୟ। ଠିକ୍ ଅଛି, ସାହସ ସାହାଯ୍ୟ। ଠିକ୍ ଅଛି, ନେକ୍ସଟ ଦେଖିବା 96ରୁ 100 ପର୍ଯ୍ୟନ୍ତ ସଠିକ୍ ଅର୍ଥ ବାଛ। ଯେଉଁ ସବୁ ଶବ୍ଦ ଦିଆଯାଇଛି ତାର ସଠିକ୍ ଅର୍ଥ ବାଛିବା। ଦେଖିବା 96ର କ୍ୱେଶ୍ଚିନ୍ ରହିଛି ଜିଜ୍ଞାସା। ଆମେ ଜିଜ୍ଞାସା ଜାଣିଛନ୍ତି ସମସ୍ତେ, ଜାଣିବାର ଇଚ୍ଛାଟାକୁ ଆମେ ଜିଜ୍ଞାସା ବୋଲି କହୁଛନ୍ତି। କ'ଣ କହୁଛନ୍ତି? ଜାଣିବାର ଇଚ୍ଛାକୁ ଆମେ କହୁଛନ୍ତି ଜିଜ୍ଞାସା। ଠିକ୍ ଅଛି, ତାପରେ ଦେଖିବା 97 ରହିଛି ଅସମାହିତ। ଅସମାହିତ କ'ଣ କହିଲେ ଆମେ ବୁଝିବା। ଅସମାହିତ କହିଲେ ଯାହାର ସମାଧାନ ଅଛି, ଯାହାର କିଛି ସମାଧାନ ନାହିଁ, ଯାହା ସମାଧାନ ଅସମାନ ଅଟେ, ଯିଏ ଅସମାନ ହିତ କରେ। ଏଠି ସମସ୍ତେ ମନେ ରଖିବେ, ଯାହାର କୌଣସି ପ୍ରକାରର ସମାଧାନ ନାହିଁ ସେଇଟା ହେଉଛି ଅସମାହିତ। ଠିକ୍ ଅଛି, ଯାହାର କୌଣସି ପ୍ରକାର ସମାଧାନ ନାହିଁ ସିଏ ହେଉଛି ଅସମାହିତ। ନେକ୍ସଟ ଦେଖିବା 98 କ୍ୱେଶ୍ଚିନ୍ କ'ଣ ରହିଛି, ଅକ୍ଷମଣୀୟ। ତାମାନେ ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ ଅଟେ, ଯିଏ ଅକ୍ଷମ ନୁହେଁ, ଯାହାର କ୍ଷମା ନାହିଁ। ତାମାନେ ତୁମେ ଏମିତି କିଛି କାମ କରିଥିବ ଯାହାର କ୍ଷମା ନାହିଁ, ସେଇଟା ହେଉଛି ଅକ୍ଷମଣୀୟ। କ'ଣ ସେଇଟା? ଅକ୍ଷମଣୀୟ। ଯାହାର କ୍ଷମା ନାହିଁ ସେ ହେଉଛି ଅକ୍ଷମଣୀୟ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 99, ପ୍ରାସାଦ। ପ୍ରାସାଦ ପାଇଁକା ସଠିକ୍ ଉତ୍ତର କେଉଁଠି ହେବ? ପ୍ରାସାଦ ସମସ୍ତେ ଜାଣିଛନ୍ତି, ପ୍ରାସାଦ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ସରି, ଏଠି ଆମେ ଦେଖିବା ପ୍ରାସାଦ ସମସ୍ତେ ଜାଣିଛନ୍ତି। ବଡ଼ କୋଠା ଘରକୁ ଆମେ ସମସ୍ତେ କହୁଛନ୍ତି ପ୍ରାସାଦ। ଠିକ୍ ଅଛି, ବଡ଼ କୋଠା ଘରକୁ ଆମେ କହୁଛନ୍ତି ପ୍ରାସାଦ। ଠାକୁରଙ୍କ ଭୋଗକୁ ଆମେ କହୁଛନ୍ତି ପ୍ରସାଦ, ହଁ ନା ନାହିଁ? ଠିକ୍ ଅଛି, ଠାକୁରଙ୍କର ଭୋଗକୁ ଆମେ କହୁଛନ୍ତି ପ୍ରସାଦ, ବଡ଼ କୋଠା ଘରକୁ କହୁଛନ୍ତି ପ୍ରାସାଦ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 100, ସଙ୍ଗରୋଧ। ସଙ୍ଗରୋଧ ମାନେ କ'ଣ? ଯେତେବେଳେ ଜଣକୁ ବିରୋଧ କରାଯାଉଛି ବା ଏକୁଟିଆ ରହିବା ପାଇଁ କୁହାଯାଉଛି, ସେଇଟା ହେଉଛି ସଙ୍ଗରୋଧ। ଠିକ୍ ଅଛି, ତ ସାଙ୍ଗକୁ ଅନୁରୋଧ କରିବା ଏଇଟା ହେଇପାରିବ ନାହିଁ। ସାଙ୍ଗଙ୍କ ସହିତ ରହିବା ଏଇଟା ସଙ୍ଗରୋଧ ନୁହେଁ। ସାଙ୍ଗ ସହ ମିଶି ଅପରାଧ କରିବା ଏଇଟା ବି ନୁହେଁ। ବିନା ସାଙ୍ଗରେ ରହିବା, ଠିକ୍ ଅଛି, ବିନା ସାଙ୍ଗରେ ରହିବା ହେଉଛି ସଙ୍ଗରୋଧ। ସୋ ଫ୍ରେଣ୍ଡସ୍, ଆଜିର ସେସନ୍ରେ ଆମେ ଦେଖିଲେ ଓଡିଆ ଗ୍ରାମାର କୋଶ୍ଚିନ୍ ବା ଓଡିଆ ବ୍ୟାକରଣ ଉପରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ରହିଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଏବଂ ଓଡିଆ ଗ୍ରାମାର ଉପରେ କମ୍ପ୍ଲିଟଲି ରହିବେ, ଠିକ୍ ଅଛି friends? Thank you all for your preparation and all the best.